12 ତାରିଖକୁ ମୋହନ ମାଝୀଙ୍କ ସରକାରକୁ ବର୍ଷ ପୂରୁଛି। ଏହି ଅବସରରେ ରାଜଧାନୀ ଭୁବନେଶ୍ୱରରେ ପାୱାର ଶୋ କରିବ ରାଜ୍ୟ ବିଜେପି। କିନ୍ତୁ ଏକ ଭିତିରି ଖବର ଅନୁସାରେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ କରିବେ। ଯେବେଠାରୁ ବିଜେପି ଓଡ଼ିଶାରେ କ୍ଷମତା ଦଖଲ କଲାଣି, ସେବେଠାରୁ ମନ୍ତ୍ରିମଣ୍ଡଳରେ 6ଟି ପଦ ଖାଲି ପଡ଼ିଛି। ମଝିରେ ମଝିରେ ଖାଲି ଥିବା ମନ୍ତ୍ରୀପଦ ପୂରଣ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଏଥର ତାହା ନିଶ୍ଚିତ କରାଯିବ ବୋଲି ରାଜ୍ୟ ବିଜେପିର ଟପ୍ ନେତାମାନେ କହୁଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତ କରିଥିଲେ। ଏହି ଅବସରରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବରିଷ୍ଠ କେନ୍ଦ୍ରୀୟ ନେତାମାନଙ୍କୁ ଭେଟିଛନ୍ତି। ଶୁଣା ଖବର ଅନୁସାରେ ସେ ନିଜ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କ ରିପୋର୍ଟ କାର୍ଡକୁ ନେଇ ସେମାନଙ୍କ ସହ ଆଲୋଚନା କରିଛନ୍ତି। ମନ୍ତ୍ରିମଣ୍ଡଳରୁ କାହାକୁ ବାଦ୍ ଦିଆଯିବ ଏବଂ କେଉଁମାନଙ୍କୁ ସାମିଲ କରାଯିବ, ସେ ନେଇ ମୋହନ କେନ୍ଦ୍ରୀୟ ନେତାମାନଙ୍କଠାରୁ ପରାମର୍ଶ ନେଇଛନ୍ତି। ଯଦି ସବୁ ଠିକ୍ଠାକ୍ ରୁହେ, ତାହେଲେ ଜୁନ୍ ପ୍ରଥମ ସପ୍ତାହରେ ହିଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ। କିନ୍ତୁ ଏଥର ଆନୁଗତ୍ୟ, କାର୍ଯ୍ୟଦକ୍ଷତା ଏବଂ ବାକ୍ ସଂଯମତା ବା ଆ କା ବା ଆଧାରରେ ମନ୍ତ୍ରିମଣ୍ଡଳ ବିସ୍ତାର କରାଯିବ ବୋଲି ରାଜନୀତି ସମୀକ୍ଷକମାନେ କହିଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦିଲ୍ଲୀ ଗସ୍ତ ଏବଂ ସେଠାରେ ଦଳର ଶୀର୍ଷ ନେତୃବୃନ୍ଦଙ୍କୁ ଭେଟିବା ଘଟଣାକୁ ନେଇ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ସମ୍ଭାବନା ଏବେ ଜୋର ଧରିଛି। ଆଶା କରାଯାଉଛି, ଆସନ୍ତା 12 ତାରିଖ ପୂର୍ବରୁ, ଅର୍ଥାତ୍ ଦଳର ଏକ ବର୍ଷ ପୂର୍ତ୍ତି ପୂର୍ବରୁ ଶ୍ରୀ ମାଝୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କାର୍ଯ୍ୟ ଶେଷ କରିବେ। ଏଥର ସମ୍ଭାବ୍ୟ ସମ୍ପ୍ରସାରଣରେ ଆ କା ମା, ଆ କା ବା ଏଇ ତିନୋଟି ଇଏକୁ ପ୍ରାୟ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଉଛି। ଆର୍ ହେଲା ଆନୁଗତ୍ୟ, କାର୍ ହେଲା କାର୍ଯ୍ୟଦକ୍ଷତା ଏବଂ ବାର୍ ହେଲା ବାକ୍ ସଂଯମତା। ଏଇ ତିନୋଟି ନିହାତି ଜରୁରୀ, କାରଣ ଶେଷ ଯେଉଁ ବାକ୍ ସଂଯମତା, କିଛି ମନ୍ତ୍ରୀଙ୍କର କଥାବାର୍ତ୍ତାରେ ଶାଳୀନତାର ଅଭାବ ଯୋଗୁଁ ମୋହନ ମାଝୀ ସରକାରକୁ ସମାଲୋଚନା ହେବାକୁ ପଡ଼ିଛି। ତେଣୁ ଏହିସବୁ ପ୍ରସଙ୍ଗ ଉପରେ ପ୍ରାଧାନ୍ୟ ଦେଇ, ତା ଛଡ଼ା ମନ୍ତ୍ରୀମାନଙ୍କ କାର୍ଯ୍ୟଦକ୍ଷତା ଓ ବିଧାୟକମାନଙ୍କ ଦକ୍ଷତାକୁ ଆଧାର କରି ସମ୍ପ୍ରସାରଣ କରାଯିବ। ଏହି ସମ୍ପ୍ରସାରଣରେ ବହୁ ବିଧାୟକ ମଧ୍ୟ ଆଶାୟୀ ଅଛନ୍ତି, ଯେଉଁମାନଙ୍କ ପରଫର୍ମାନ୍ସ ଯଥେଷ୍ଟ ଭଲ ଅଛି ଏବଂ ଯେଉଁ ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ଆଶାନୁରୂପ ହୋଇପାରିନାହିଁ, ଅନେକ ସମୟରେ ବିଭ୍ରାନ୍ତକର ତଥ୍ୟ ଦେଇକରି ସମାଲୋଚିତ ହୋଇଛନ୍ତି, ସେମାନଙ୍କୁ ନିଶ୍ଚିତ ରୂପେ ବାଦ ଦିଆଯିବ। ଏହି ଚର୍ଚ୍ଚା ଜୋର ଧରିଛି।
କାର୍ଯ୍ୟଦକ୍ଷତା ଆଧାରରେ କିଛି ମନ୍ତ୍ରୀ ବାହାରିଯିବେ। ଏବେଠାରୁ ସେମାନଙ୍କ ଛାତିରେ ଛନକା ପଶିଲାଣି। 2027ରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି ଉଭୟ ସରକାର ଏବଂ ସଂଗଠନକୁ ସୁଧାରିବା ପାଇଁ ଚେଷ୍ଟା କରୁଛି। ମନ୍ତ୍ରିମଣ୍ଡଳ ବିସ୍ତାର ଏବଂ ବର୍ଷପୂର୍ତ୍ତି ଉତ୍ସବ ପାଳନ ପରେ ଅନ୍ୟାନ୍ୟ ନିଯୁକ୍ତି କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଆଲୋଚନା ହେଉଛି ଯେ ବିନା କେନ୍ଦ୍ରୀୟ ନିର୍ଦ୍ଦେଶରେ ଓଡ଼ିଶା ବିଜେପି ବା ରାଜ୍ୟ ସରକାରରେ ମନମର୍ଜି ଭାବରେ କିଛି ବି ଅଦଳବଦଳ କରାଯାଇପାରିବ ନାହିଁ। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ସମାଜ ଲାଇଭ୍।